ଗାଁ ମୁହାଁ ଜଙ୍ଗଲ ନିଆଁ। ଜୀବନ ବିକଳରେ ପାଣି ଢାଳି ନିଆଁ ଲିଭାଉଛନ୍ତି ଗାଁର ମହିଳା ଏବଂ ଶିଶୁମାନେ। ସୁନ୍ଦରଗଡ଼ ଜିଲ୍ଲା କୋଏଡ଼ା ବ୍ଲକ ଗୋଡ଼ିଣିପୋଷ ଗାଁ ନିକଟରେ ଥିବା ଜଙ୍ଗଲରେ ନିଆଁ ଲାଗିବା ପରେ ଗାଁ ମୁହାଁ ହୋଇଛି। ହେଲେ ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କୋଏଡ଼ା ପ୍ରତିନିଧି ସୁନୀଲ କୁମାର ପଣ୍ଡା।
ଜଙ୍ଗଲର ନିଆଁ ଏବେ ଗାଁ ମୁହାଁ। ଜଙ୍ଗଲର ନିଆଁ ଏମିତି ବ୍ୟାପିଛି, ଜଙ୍ଗଲ ଜଳିବା ପରେ ଏବେ ଗାଁ ମୁହାଁ ହୋଇଛି ଜଙ୍ଗଲର ନିଆଁ। ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହଉଛି କୋଏଡ଼ା ବ୍ଲକର ଗୌରୁଣୀ ପୋଷ୍ଟ ଗାଁର ଦୃଶ୍ୟ। ପାଖ ଜଙ୍ଗଲରେ ନିଆଁ ଲାଗିବା ପରେ ସେ ନିଆଁ ଏବେ ସମ୍ପୂର୍ଣ୍ଣ ଗାଁ ମୁହାଁ ହୋଇଛି ଏବଂ ଗାଁର ଯିଏ ରହିଛନ୍ତି, ମହିଳାମାନେ ରହିଛନ୍ତି, ଛୋଟ ଛୋଟ ଶିଶୁମାନେ ରହିଛନ୍ତି, ସେମାନେ ଏଇ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। କାରଣ ଏବେ ଜଙ୍ଗଲର ଭବିଷ୍ୟତ, ଗାଁର ଭବିଷ୍ୟତ ଏଇ ମହିଳାମାନଙ୍କ ହାତରେ। ହାତରେ ରହିଛି କିଛି ଗଛଲତାର ଯୋଉ ଡାଇ ରହିଛି, ଗଛଲତା ରହିଛି ଏବଂ ହାତରେ ମଧ୍ୟ ଏଇ ଯୋଉ ଦେଖୁଛନ୍ତି ହାଣ୍ଡି, ଡେକ୍ଚି, ଗରା। କାରଣ ଏଇ ହାଣ୍ଡି, ଡେକ୍ଚି, ଗରାରେ ସେମାନେ ଗାଁରୁ ପାଣି ଆଣି ଏ ଜଙ୍ଗଲରେ ଲାଗିଥିବା ନିଆଁ ଏବଂ ଜଙ୍ଗଲ ମୁହାଁ ଯୋଉ ନିଆଁ ହେଉଛି, ଯୋଉ ନିଆଁ ଗାଁ ମୁହାଁ ହେଉଛି, ତାଙ୍କୁ ଲିଭେଇବାରେ ଇଏ କୋଉଠି ନା କୋଉଠି ସହାୟକ ହଉଛନ୍ତି, ଯାହା ଆମେ ଚିତ୍ର ଦେଖିଲୁ। ଅପରପକ୍ଷରେ ମୋ କ୍ୟାମେରା ପର୍ସନ ଟିକେ ଚିତ୍ର ଦେଖେଇବେ। ଇଏ ପୁରା ଜଙ୍ଗଲର ନିଆଁ ଏବେ ଗୌଡୁଣୀ ପୋଷ ଗାଁ ଆଡକୁ ବ୍ୟାପୁଛି। କାରଣ ଗାଁରେ ମଧ୍ୟ ଏବେ ଧାନ ଚାଷ ଯୋଉ ରହିଛି, ଧାନ ଚାଷ ମଧ୍ୟ ସରିଛି, ପୁହାଳ ମଧ୍ୟ ରହିଛି। ପୁହାଳ କାଳେ ନିଆଁ ଲାଗିଯିବ ଏବଂ ଗାଁରେ କାଳେ ନିଆଁ ପ୍ରବେଶ କରିବ, ଗାଈ ଗୋରୁଠୁ ଆରମ୍ଭ କରି ଜୀବଜନ୍ତୁଙ୍କ ଉପରେ, ମଣିଷଙ୍କ ଉପରେ କାଳେ ନିଆଁର ପ୍ରକୋପ ରହିବ, ତେଣୁକରି ଏମାନେ ଏ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ଟିକେ ତମାମ ଆଲୋଚନା କରିବା। ଗାଁ ମୁହାଁ ନିଆଁ ହଉଛି, ୟାକୁ ଲିଭେଇବା ପାଇଁ ଆପଣମାନଙ୍କର ଏଇ ଯୋଉ ପ୍ରୟାସ, ଏ କେମିତି ମନ ଭିତରକୁ ଆସିଲା, ଏଇ ଯୋଉ ପାଣି ନେଇକରି ଆମେ ନିଆଁ ଲିଭେଇବୁ?
ସାର୍, କ'ଣ କରିବୁ, କ'ଣ ଲିଭେଇବୁ? ନିଶ୍ଚିନ୍ତ ନିଆଁ ଗୋଟେ ଜାଳୁଥିବା ତ ଦେଖିପାରିବୁନି। ଟ୍ୟୁବୱେଲରୁ ପାଣି ଭରି ଭରି ନେଇକି ଆସିଲୁ, ତାପରେ ଢାଳିଲୁ, ଆଉ ନିଆଁକୁ ଲିଭେଇବାକୁ ପଡ଼ିବ ଆମକୁ ନିଶ୍ଚିନ୍ତ। ନହେଲେ ଘର ପାଖକୁ ଯିବ, ଅନେକ ସେଠି ଗାଈ ଗୋରୁ ଅଛନ୍ତି, ଛୁଆ ପିଲା ଉଡୁଛନ୍ତି, ଘର ପାଖକୁ ବି ଯାଇପାରିବ। ସେ ରାସ୍ତା ସାଇଡରେ ସେ ପୁଆଳ ଅଛି, ଆଉ ସେଇଥିପାଇଁ ଆମେ ସେ କାମ କଲୁ ଆଉ ଲିଭେଇବାକୁ ପଡ଼ିଲା। ଆଉ
ଗାଁର କେତେ ଦୂରରେ ନିଆଁ ଅଛି?
ମାନେ ସବୁଆଡେ ଏଇଟା ତ ସବୁ ଲାଗି ଯାଇଛି। ମାନେ ଆଉ ଟିକେ ଲାଗି ମାନେ ଘରକୁ ନାଇଁ ପୁଞ୍ଚି, ଆଉ ଟିକେ ହେଲେ ଘରକୁ ପୁଞ୍ଚିତା ନିଆଁଟା।
ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ମାତ୍ର କିଛି ଗୋଟିଏ ଘର ରହିଛି, ସେ ଘରର କିଛି ଦୂରରେ ନିଆଁ ଅଟକି ଯାଇଛି। କାରଣ ଯେଉଁ କାମ ବନ ବିଭାଗ କରିବା କଥା, ସେଇ କାମକୁ ଏ ମହିଳାମାନେ କରିଛନ୍ତି। ମହିଳାମାନେ ନିଆଁକୁ ଆୟତ୍ତ କରିଛନ୍ତି। ଯୋଉ ସାବାସୀ ବନ ବିଭାଗକୁ ଦବା କଥା, ସେ ସାବାସୀ ଏଇ ବନ ବିଭାଗକୁ ଦବା ପରିବର୍ତ୍ତେ ଏଇ ମହିଳାମାନଙ୍କୁ ଦବା କଥା। କାରଣ ଯୋଉ ନିଆଁକୁ ସେମାନେ ଆୟତ୍ତ କରିଛନ୍ତି, ସେଇ ନିଆଁର ଆଁରେ ହୁଏତ ଏ ଗାଁ ମଧ୍ୟ ନଷ୍ଟ ହୋଇଯାଇଥାନ୍ତା। କାରଣ ଗାଁରେ ଅନେକ ଜୀବଜନ୍ତୁ ରହିଛନ୍ତି, ଯେ କି କହିପାରିବା ଲୋକମାନେ ମଧ୍ୟ ରହିଛନ୍ତି, ପୁହାଳ ମଧ୍ୟ ରହିଛି। ୟାକୁ କୋଉଠି ନା କୋଉଠି ଲିଭେଇବାରେ ଏଠାକାର ଶିଶୁମାନେ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଏମାନେ ଏକଜୁଟ ହେଇଛନ୍ତି ଏବଂ ଗରା ବାଲ୍ଟି ସାହାଯ୍ୟରେ ନିଆଁକୁ ଆୟତ୍ତ କରୁଛନ୍ତି। ଗୌରୀ ପୋଷ୍ଟରୁ ସୁନୀଲ ପଣ୍ଡା, ଓଟିଭି।